ଜୟ ଜଗନ୍ନାଥ। ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରୁହେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କଣ ଶିଖିବା? ଦାଦରା ପିକଅପ୍ ତାଳ ବହୁ ଭଜନରେ ବ୍ୟବହାର କରିପାରିବେ, ଯେପରି ନଦିଆ କୀର୍ତ୍ତନ, ଯେପରି ଗୁରୁ ବନ୍ଦନା, ବୈଷ୍ଣବ ବନ୍ଦନା, ଗୌର ବନ୍ଦନା, ନିତାଇ ବନ୍ଦନା, ପଦାବଳୀ କୀର୍ତ୍ତନ ଏବଂ ବିଭିନ୍ନ ପ୍ରକାର ଜଗନ୍ନାଥଙ୍କ ଭଜନରେ ବ୍ୟବହାର କରିପାରିବେ। ତାହେଲେ ବନ୍ଧୁ, ଧୈର୍ଯ୍ୟପୂର୍ବକ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭୁଲିଯିବେ ନାହିଁ। କୃପା କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଜିର ମନ୍ତ୍ର ଦାଦରା ପିକଅପ୍ ତାଳ ଶିଖିବାକୁ 5 ମିନିଟ ସମୟ ଲାଗିବ। ବହୁତ ସରଳ ସହଜ ମନ୍ତ୍ର, ସବୁଠାରୁ ଛୋଟ ମନ୍ତ୍ର। ତାହେଲେ ବନ୍ଧୁ ଆସନ୍ତୁ, ମନ୍ତ୍ରଟି ଲେଖା ଆସିଯାଉଛି। କଣ ଲେଖା ଅଛି? ପ୍ରଥମ ଲାଇନ ଖିଟିତା ଖିଟିତା ଖିଟିତା, ଆଉ ଦ୍ୱିତୀୟ ଲାଇନ ତାକୋ ତେରେ ଖେଟା ତିତା। ତାହେଲେ ପ୍ରଥମ ଲାଇନ, ପ୍ରଥମ ଷ୍ଟେପ ଖିଟିତା, ଖି ଖି ଆ ଟି, ତିନିଟା ଆଙ୍ଗୁଳି ମଝିରେ ଚିପିକି। କଣ କହିଲି? ତିନିଟା ଆଙ୍ଗୁଳି ମଝିରେ ଚିପିକି ବଜେଇବେ, ଏଇଟା ହବ ଟି। ତାହେଲେ ଖି ଟି, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ତା, ଏଇଆକୁ ତିନି ଥର ବଜେଇବେ। ଖି ଟି ତା, ଖି ଟି ତା, ଖି ଟି ତା। ଆଉ ୟା ପରେ ଦ୍ୱିତୀୟ ଲାଇନ ତାକ ତେରେ ଖେଟା ତି ତା, ତାକ ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ତା, ତାପରେ କ, ଆଉ ୟା ପରେ ତେରେ ଖେଟା, ତିନିଟା ଆଙ୍ଗୁଳି ମଝିରେ ଚିପିକି ବଜେଇବେ, ଏଇଟା ହବ ତେ। ତାପରେ ଗୋଟେ ଆଙ୍ଗୁଳି ମଝିରେ ଚିପିକି ବଜେଇବେ ରେ, ତେ ରେ ଖେ, ତାପରେ ତିନିଟା ଆଙ୍ଗୁଳି ମଝିରେ ଚିପିକି ଟା। ତାହେଲେ ତା କ ତେ ରେ ଖେ ଟା। ଆଉ ୟା ପରେ ତି ତା। ଏଇ ଦୁଇଟା ଶବ୍ଦ ଭଲ ଭାବରେ ମନେ ରଖିବେ। ଏଇ ଦୁଇଟା ଶବ୍ଦ କିପରି ବଜାଇବେ ଏଇଟାକୁ ଖିଆଲ ରଖିବେ। ଟିକିଏ ଭୁଲ ହେଲେ ସମ୍ପୂର୍ଣ୍ଣ ପିକଅପ୍ ବଜାଇ ପାରିବେ ନାହିଁ। ତାହେଲେ କୋଉଟା ମନେ ରଖିବାକୁ ପଡିବ? ତି ତା। ଗୋଟେ ଆଙ୍ଗୁଳି ଏଇ ସାଇଡରେ ଚିପିକି ବଜେଇବେ, ୟାକୁ କୁହନ୍ତି ଚେଣ୍ଟି। ଏଇରକମ ଭିଡିଓକୁ ଜୁମ୍ କରିକି ଦେଖିବେ, ତାହେଲେ ବୁଝିପାରିବେ। ଏଇ ଜାଗାରେ ଏଇରକମ କରିକି ବଜେଇବେ, ଏଇଟା ହବ ତି। ଆଉ ତାପରେ ତା ଦୁଇଟା ହାତରେ ବଜେଇବେ, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଥିରେ ବଜେଇବେ। ତାହେଲେ ତା କ ତେ ରେ ଖେ ଟା ତି ତା। ତାହେଲେ ବନ୍ଧୁ ଆସନ୍ତୁ, ସମ୍ପୂର୍ଣ୍ଣ ମନ୍ତ୍ର ବଜାଇକି ଦେଖାଉଛି, ଘରେ ବସି କିପରି ଅଭ୍ୟାସ କରିବେ। ହଁ, ଖି ଟି ତା, ଖି ଟି ତା, ଖି ଟି ତା, ତା କ ତେ ରେ ଖେ ଟା ତି ତା। ଯେପରି ମତେ ଦେଖୁଛନ୍ତି, ଏପଟେ ଦେଖିବେ ସେପଟେ ଦେଖିବେ, ଯାହା କହୁଛନ୍ତି ସେ ଶବ୍ଦ ଗୁଡ଼ିକ ଠିକ ଜାଗାରେ ହାତ ଯାଉଛି କି ନାହିଁ ସେଗୁଡାକ ଆଖି ଖୋଲି କରି ଦେଖିବେ। କେହି କେହି ଛାତ୍ର ଅଛନ୍ତି ଭିଡିଓ ପୁରା ଦେଖିବାର ଧୈର୍ଯ୍ୟ ନାହିଁ, ତାଙ୍କୁ ଗୁରୁ ଭକ୍ତି ଦରକାର। ହଁ, ଆଉ ତାପରେ କଣ ବାଏ ହାତ କା ଖେଲ, ତାପରେ ଏଇରକମ ଚିନ୍ତାଧାରା କରି ଘରେ ବସି ମୃଦଙ୍ଗ ପ୍ରଣାମ କରି ବଜେଇବା ଆରମ୍ଭ କଲା। ହା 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 ଏ ହେ ହେ ଆ ହା ହା ଏ ଏଇରକମ କଣ ପାଇଁ ବଜେଇବେ? ଘରେ ବସି ଏଇରକମ ଅଭ୍ୟାସ କରିବା ଦରକାର ନାହିଁ। ଗୋଟେ ଗୋଟେ ଅକ୍ଷର କରିକି ବଜେଇବେ। କିପରି? ଖି ଟି ତା, ଖି ଟି ତା, ଖି ଟି ତା, ତା କୋ ତେ ରେ।
ବଜାନ୍ତୁ। ଯେତେବେଳେ ଏଇରକମ ବଜେଇବେ, ଏଇରକମ ବଜେଇ ପାରିଲେ ତାହେଲେ ଆପଣ ବୁଝିବେ ମୁଁ ଯାହା କହୁଛି ମୋ ହାତ ଆଙ୍ଗୁଳି କଥା ଶୁଣୁଛି। ତାପରେ କଣ କରିବେ? ଯେପରି ଗୀତରେ ବାଜେ ସେଇ ଟାଇପରେ ଅଭ୍ୟାସ କରିବେ ଧୀରେ ଧୀରେ। ତାହେଲେ ଏବେ ଶୁଣନ୍ତୁ, ଏଇ ପିକଅପ୍ ତାଳ ଗୀତରେ ଭଜନରେ ବଜାଇଲେ ଶୁଣିବାକୁ କିପରି, ଧ୍ୟାନ ପୂର୍ବକ ଶୁଣନ୍ତୁ। ଖିଟିତା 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 ତାକ ତେରେ ଖିଟିତା, ଖିଟିତା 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 ତାକ ତେରେ ଖିଟିତା, ଖିଟିତା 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 ତାକ ତେରେ ଖିଟିତା। ତାହେଲେ ବନ୍ଧୁ, ଏଇବାର ପ୍ରଶ୍ନ ରହିବ, ପିକଅପ୍ ତାଳ କୋଉ ଜାଗାରେ ବାଜେ? ଦାଦରା ଡବଲ ତାଳରେ ବାଜେ। ପିକଅପ୍ କୋଉ ଜାଗାରେ ବାଜେ? ଯେତେବେଳେ ଗୀତ ଡବଲ ଗତିକୁ ଯିବ ସେତେବେଳେ ପିକଅପ୍ ତାଳ ବ୍ୟବହାର ହୁଏ। ଗୀତ ଯେତେବେଳେ ଆରମ୍ଭ ହୁଏ ତାକୁ ସଙ୍ଗୀତ ଭାଷାରେ କୁହନ୍ତି ଧୀର ଗତି। ସିଏ ଯେତେବେଳେ ଡବଲକୁ ପଳେଇବ ତାକୁ କୁହନ୍ତି ମଧ୍ୟମ ଗତି। ତା ଡବଲକୁ ପଳେଇଲେ ତାକୁ କୁହନ୍ତି ଦ୍ରୁତ ଗତି। ଏଇ ମନ୍ତ୍ରକୁ ଦ୍ରୁତ ଗତିରେ ବି ବଜେଇ ପାରିବେ। ଶୁଣିବାକୁ କିପରି? ଧ୍ୟାନ ପୂର୍ବକ ଶୁଣନ୍ତୁ। ଅଭ୍ୟାସ କଲେ ଧୀରେ ଧୀରେ ହବ। ଆଚ୍ଛା, ତାହେଲେ ବନ୍ଧୁ ଏଇବାର ପ୍ରଶ୍ନ ରହିବ, ଏ ପିକଅପ୍ ତାଳ ଶିଖିଲେ ଲାଭ କଣ? କାହିଁକି ଏଟା ଆପଣ କହୁଛନ୍ତି ଦାଦରା ଡବଲ ତାଳରେ ବାଜିବ, ଆଉ ଦାଦରା ଡବଲ ତାଳ କୋଉଠି ଶିଖିବି? ୟୁଟ୍ୟୁବରେ ସର୍ଚ୍ଚ କରିବେ, କଣ ଲେଖିକି ସର୍ଚ୍ଚ କରିବେ, ଲେଖା ଆସୁଛି ସ୍କ୍ରିନରେ ଜିକେଡି ଓଡ଼ିଶା ଦାଦରା ଡବଲ ତାଳ, ଏଇରକମ ଭାବରେ ଲେଖିକି ୟୁଟ୍ୟୁବରେ ସର୍ଚ୍ଚ କରିବେ, ବହୁ ଗୁଡ଼ିକ କଣ ଭିଡିଓ ଆସିବ, ବହୁ ଗୁଡ଼ିକ ଡବଲ ତାଳ ଶିଖନ୍ତୁ ଏବଂ ଆଜିର ପିକଅପ୍ ବ୍ୟବହାର କରନ୍ତୁ। ଏମିତି ମୁଁ ଆପଣଙ୍କୁ ଗୋଟିଏ ସରଳ ଦାଦରା ଡବଲ ତାଳ ଶିଖାଉଛି। ମନ୍ତ୍ରଟି ଲେଖା ଆସିଯାଉଛି, ଦେଖନ୍ତୁ କଣ ଲେଖା ଅଛି। ଧିନାନା ତିଧାନା, ଧିନାନା ତିନିଟା ଆଙ୍ଗୁଳି ମଝିରେ ଚିପିକି ଧା, ଏକ ସାଥିରେ ବଜେଇବେ। କଣ ହବ? ଧି, ତାପରେ ନା ନା, ଦୁଇଟା ନା, ପ୍ରଥମ ନା ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ନା, ଆଉ ଦ୍ୱିତୀୟ ନା ଦୁଇଟା ହାତରେ ବଜେଇବେ। କିପରି? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ, ଏକ ସାଥିରେ। ତାହେଲେ ଥି ନା ନା, ଏଇବାର ତି ଧାନା, ତିନିଟା ଆଙ୍ଗୁଳି ମଝିରେ ଚିପିକି ତି, ତାପରେ ଧା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଧା, ଏକ ସାଥିରେ ବଜେଇବେ ଧା, ତାପରେ ନା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ନା। ତାହେଲେ ଏଇ ମନ୍ତ୍ରକୁ ଘରେ ବସି କିପରି ଅଭ୍ୟାସ କରିବେ, ଧୈର୍ଯ୍ୟପୂର୍ବକ ଦେଖନ୍ତୁ। ଦି ନା ନା ତି ଧା ନା, ଏଇରକମ ଗଣି ଗଣିକି ବଜେଇଲେ ଆପଣ ଚାହିଁ ରହିବେ, ଏଇଟା ବାଜିଲା, ଏଇଟା ବାଜିଲା, ଠିକ ଜାଗାରେ ବାଜିଲା, ମୁଁ ଯାହାକୁ କହୁଥିଲି ସେଇଟା ବାଜିଲା, ମୁଁ ଯାହା କହିଲି ସେଇରକମ ବାଜିଲା, ଏଇରକମ ଦେଖିବାକୁ ସମୟ ମିଳିବ। ଆଉ ଯଦି ଘରେ ବସିକି 99% ବ୍ୟକ୍ତି, ଛାତ୍ର, ଭକ୍ତ ଏଇ ଟାଇପରେ ଶିଖନ୍ତି। କଣ ଦିନା ନା, ତାରପରେ କଣ ଥିଲା, ତାରପରେ କଣ ଥିଲା, ତାରପରେ ଏଇ ଆକାଶକୁ ଦେଖିକି ଅଣ୍ଡାଳିବ। ତ ଏଇରକମ ଶିଖିବା କଣ ଦରକାର? ଜୀବନ ଭର ଏମିତି ବଜଉଥିବେ, ହେଇପାରୁନଥିବ। ତାହେଲେ କିପରି ଶିଖିବେ? ଏଇରକମ ଗୋଟି ଗୋଟି ଅକ୍ଷର କରିକି, ଗୋଟିଏ ଗୋଟିଏ ଅକ୍ଷର କରିକି ଶିଖିବେ। ତାପରେ ଏବେ ଆସନ୍ତୁ ପିକଅପ୍ ତାଳ ସହିତ ଏଇ ଡବଲ ବଜାଇକି ଦେଖାଉଛି। ଦୁଇ ଜଣ ସାଥିରେ ଯୁକ୍ତ ହେଇକି ବଜେଇଲେ କିପରି ଶୁଣିବାକୁ ଲାଗିବ, ଧ୍ୟାନ ପୂର୍ବକ। କିଟିତା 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 ତାକ ତେରେ କିଟେ ତିତା ଧିନା ନା ତି ଦାନ ଧିନା ନା ତି ଦାନ ଧିନା ନା ତି ଦାନ କିଟିତା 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 ତାକ ତେରେ କିଟେ ତିତା ଧିନା ନା ତି ଦାନ। ଏଇଟା ଡବଲ ରେ ଏମିତି, ଏଇଟା ଡବଲ ରେ ବାଜିଲା। ଆଉ ଦ୍ରୁତରେ ସେମିତି ୟାର ଡବଲ ଗତି କେମିତି? ଖିଟା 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 ତାକ ତେରେ କିଟେ ତିତା ଧିନା ନା ତି ଦାନା ଧିନା ନା ତି ଦାନା ଧିନା ନା ତି ଦାନା ଖିଟା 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 ତାକ ତେରେ କିଟେ ତିତା ଧିନା ନା ତି ଦାନା ଧିନା ନା ତି ଏଇ ଥିଲା ଆଜିର ଶ୍ରୀ ଖୋଳ ପାଠ। ଏଇ ଦୁଇଟା ମନ୍ତ୍ର ଶିଖି ଯାଆନ୍ତୁ, ଓଡ଼ିଶାରେ ଏମିତି କୌଣସି ଗୀତ ବାକି ରହିବ ନାହିଁ। ସବୁ ଗୀତ ଭଜନରେ ବଜେଇ ପାରିବେ, କିନ୍ତୁ ଜ୍ଞାନ ରଖିବାକୁ ପଡିବ। ସବୁ ଗୀତରେ ବଜେଇ ପାରିବେ ଯଦି ସବୁ ଗୀତ ଦାଦରା ତାଳରେ ହୁଏ ତାହେଲେ। ବନ୍ଧୁ, ଏବେ ଆସନ୍ତୁ ଗୀତ ଗାଇକି ବଜାଇକି ଦେଖାଉଛି। ଯେପରି ଗୁରୁ ବନ୍ଦନା। ଗୁରୁଦେବ କୃପା ବିନ୍ଦୁ ଦିଆ କର ଏଇ ଦାସେ ତୃଣାପେକ୍ଷା ଅତି ହୀନ। ଏଇ ରାଧା କୃଷ୍ଣ ବନ୍ଦନା। ରାଧା କୃଷ୍ଣ ପ୍ରାଣ ଯୁଗଳ କିଶୋର, ଜୀବନେ ମରନେ ଗତି ଆର ନାହିଁ ପର। ଏଇ ଯେପରି ନଦିଆ ସ୍ୱରରେ ଆମର ଓଡ଼ିଶାରେ ଅଷ୍ଟମ ପ୍ରହରୀରେ ଏଇ ଟାଇପର ହରିନାମ ଗାଆନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ଭଜନ। ଭଜି ଭଜି ତ ନାମ ଚକା ନୟନ ମୋର ଯାଉ। ଏଇ ନା ରେ ନା ନା ରେ ନା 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 ରେ ନା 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 ରେ ନା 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 ନା। ଆଗେ ମନ୍ତ୍ର ଶିଖନ୍ତୁ, ଆଗେ ମନ୍ତ୍ରକୁ ଖାତାରେ ଲେଖିବେ। ଭିଡିଓ ଦେଖିକି ଶିଖୁଛନ୍ତି, ଭିଡିଓକୁ ଧୈର୍ଯ୍ୟପୂର୍ବକ 2-4 ଥର ଭିଡିଓକୁ ଦେଖିବେ, ଭଲ ଭାବରେ ଶୁଣିବେ, କୋଉ ଜାଗାରେ କଣ କଣ ବଜେଇବାକୁ ହୁଏ ତାର ନିୟମାବଳୀ, ତାପରେ ସେଇପରି ଭାବରେ ଚେଷ୍ଟା କରିବେ, ତାପରେ ଯାଇକି ଶିଖିପାରିବେ। ଆଉ ମନ୍ତ୍ରକୁ ଲେଖିଦେଲେ, ଗୋଟେ ଥର ଭିଡିଓ ଦେଖିଦେଲେ, ଏବାର ମୁଁ ମଧୁ ପଣ୍ଡିତ, ତା ଏଇରକମ ହବ? ଏରକମ ନୁହଁ। ତାହେଲେ ବନ୍ଧୁ, ଆଜିର ଏ ହେଉଛି ଶିକ୍ଷା, ବହୁ ଭଜନରେ ବଜେଇ ପାରିବେ। ଆଜି କିପରି ଲାଗିଲା ଆଜିର ଶିକ୍ଷା ଭିଡିଓରେ କମେଣ୍ଟ କରି ଜଣେଇବେ, ଭୁଲିଯିବେ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଆଉ ଯଦି ଆପଣ ମୋର ଏଇ ବିଦ୍ୟା ଗୁଡ଼ିକ ଶିଖିପାରୁଛନ୍ତି, ଉପକୃତ ହେଇପାରୁଛନ୍ତି, ତାହେଲେ ଚେଷ୍ଟା କରିବେ ମୋର ଏଇ ଭିଡିଓକୁ ସେୟାର କରିଦେବେ ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ ଗ୍ରୁପରେ। ତାହେଲେ କଣ ହବ, ଆପଣଙ୍କ ମାଧ୍ୟମରେ ଏଇ ସରଳ ବିଦ୍ୟା ଭକ୍ତମାନେ ଦେଖିବେ, ଶିଖିବେ ଏବଂ ଭଗବାନଙ୍କ ସେବାରେ ଲଗାଇବେ। ଯଦି ଭଲ କାର୍ଯ୍ୟ ମନେ କରୁଛନ୍ତି, ଭିଡିଓକୁ ସେୟାର କରିଦେବେ। ତାହେଲେ ବନ୍ଧୁ, ଯଦି ଆପଣଙ୍କର ଇଚ୍ଛା ମୋ ପାଖରୁ ମୃଦଙ୍ଗ ପାଠ ଶିଖିବା ପାଇଁ ଇଚ୍ଛା ରଖୁଛନ୍ତି, ଉପରେ ହ୍ୱାଟ୍ସଆପ ନମ୍ବର ଲେଖିକରି ଜଣେଇବେ। ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ପ୍ରଣାମ, ଜୟ ଜଗନ୍ନାଥ।